ଇସ୍।
ମୋ ପାଇଁ ନୁହେଁ, ସମସ୍ତଙ୍କ ପାଇଁ।
କି ଖୁସି ଦେଖନି କେମିତି କହୁଛନ୍ତି।
ଯେ ସେ ଯାଇଥିଲେ ଆଜି ଗ୍ରୋସରୀ ସ୍ପେଶାଲ ମୋ ପାଇଁ ଆଣିବା ପାଇଁ।
ବାବୁ।
ଫାଷ୍ଟ ଆସିଛି ଆମର ପଇଡ଼, ଯାହାଙ୍କର ଦେହ ଖରାପ ଅଛି ତାଙ୍କ ପାଇଁ। ନେ, ତୋ ପଇଡ଼।
ନେ, ତୋ ପଇଡ଼।
ଏଟା ମୋର ନୁହେଁ, ଏଟା ଯାହାଙ୍କର ଦେହ ଖରାପ ତାଙ୍କର।
ଆଉ ସେଇ
ମୁଁ ତାଙ୍କ ଜିନିଷ ଛୁଏଁ ନା, ଦେଇଦେଲେ ତାଙ୍କୁ। ମୁଁ ଦେଖିବି ମୋ ପାଇଁ କଣ ଆସିବ।
ଡାଲି।
ନା।
ହଳଦୀ, ହଁ, ହଳଦୀ ମାଖିବ।
ଏଇଟା ଆଣିଛନ୍ତି ମୋ ପାଇଁ ରାଗବାଲା ମିକ୍ସଚର। ଏଇଟା ବି ଗୋଟେ ବହୁତ ରାଗବାଲା ବଢିଆ ମିକ୍ସଚରଟେ, କିନ୍ତୁ
ଏଇଟା କଣ ମାନେ ଇଏ ମିକ୍ସଚରଟା କି ଦେଶୀ ମିକ୍ସଚରଟା? କମ୍ପାନୀ ମିକ୍ସଚର ନୁହଁ?
କଣ ମିକ୍ସଚର ହେଇଥିବ, ମିକ୍ସଚର ତ ଆଉ ଆଳୁ ଚକଟା ସହିତ ପିଆଜ ପଡିକି ମିକ୍ସଚର ହେଲେ ହେଲା। ଆଉ ଏଇଟା ମୋର।
ଏଟା ପୁଅର।
ଓ, ଏଇଟା ଆମ ମିକୁ ବାବାର।
ତୁ ଦବୁ, ସେ ଆସିସାରିଲେ କହିବ, ବାପା ମୋ ନାଇଁ କଣ ଆଜି? ମନା କରେ କିଛି ଆଣିନି। ତୋ ସାଙ୍ଗେ କଥା ହେମିନି ଯା। ତାପରେ ତୁ ଦବୁ।
ଆଚ୍ଛା, ଠିକ ଅଛି।
ତାହେଲେ ମିକୁ ପାଇଁ ଏଇଟା ସରପ୍ରାଇଜ ଅଛି।
ସେ ଯଦି ନ କହିବ କି ବାପା କିଛି ମୋ ପାଇଁ ଆଣିନ କି କୁଆଡ଼େ ଯାଇଥିଲେ କଣ ନା କିଛି ଆଣିନାହାନ୍ତି, ସେ ଯଦି ନ କହିବ, କହିବ ତୁ ବାପା ଯାଇଥିଲେ ତୋ ନାଇଁ କିଛି ଆଣିନାହାନ୍ତି, ତାପରେ ଦେଖିବୁ ତା ରିଆକ୍ସନ କଣ ହବ। ମୁଁ କଥା ହେମିନି ଜାଣି ବୋଉ ବି ବୁଲେଇ।
ମୋ ପାଇଁ କେହି କିଛି ଆଣୁନାହାନ୍ତି। ଓହୋ, ଏ ଦିଟା ଗରମ ଗରମ ଅଛି।
ହଁ, ସେ ସାଧା, ଆଇଁଷ କିଛି ଆଣିନି।
ଆଇଁଷ କିଛି
ଆଇଁଷ ଆଣିଦେଲି ସୋମବାର ସେ ଆଇଁଷ ଆଣିନି। ଏଇଟା ସବୁ ଦେଖି।
ହର ହର ଶମ୍ଭୁ।
କୁରକୁରି ଦେଖି ଆଣିଥିଲି। କୁରକୁରି ଯୋଉ ଦେଇଥିଲି ଥରେ ୟା ପାଇଁ।
ତୁ କାଇଁ ମୋ ଜିନିଷରେ ହାତ ମାରୁଥିଲୁ?
କଣ?
ତୁ କାଇଁ ମୋ ଜିନିଷରେ ହାତ
ଦେଖିକି ଜଣା ପଡିଯାଉଛି ବେ, ମୁଁ ହାତ କୋଉଠି ମାରିଛି?
ବାବା।
ତୁ ଦେଖିକି ଜାଣିଦଉଛୁ?
ହଁ, ଏଟା ଯୋଉ ଦିଆ ହେଇଥିଲା ତୋ ଇଏ ପାଇଁ କଣ, ଭାଣିଜୀ ପାଇଁ ଯୋଉ କୁରକୁରି ଦେଇଥିଲେ, ସେଇ କୁରକୁରି ବୋଧେ। ନା, ଏଟା ସଫରା ହେଇଛି, ହେଇଛି, ହେଇଛି। ହେଇଛି।
ସାଇଡ୍ କର।
ଏଇଟା ଆସିଛି ଓଟ୍ସ।
ଏ ତମ ଜିନିଷ ନୁହଁ।
ଯୋଉମାନେ ମେଡିକାଲ ଆସିଛନ୍ତି ତାଙ୍କ ପାଇଁ।
ଛୁନା ତ ହାତ କରି ହେଇଯିବ, ଥାଉ। ଏଟା ବି ସେଇ।
ଏଇଟା ବି ଆସିଛି କର୍ନ ଫ୍ଲାକ୍ସ। ତୁ କଣ ଡାଇଟିଂ କରୁଛୁ?
ମୁଁ କହିଥିଲି ଏଟା ଆଣିବା ପାଇଁ, ସେ କୋଉଟା କୋଉଟା ନେଇ ପଳେଇଛି।
ତ ନାନୀ ଟିକେ ହେଲ୍ଦି ଅଛି ତ, ସେ ଟିକେ ମୋ ଭଳିଆ ସ୍ଲିମ୍ ଟ୍ରିମ୍ ହବାକୁ ଚାହୁଁଛି, ସେଥିପାଇଁ ଏତେ ଖାଉଛି।
ସେଇଟା।
ଦେଖିଲୁ, କିଏ ହବାକୁ ଚାହୁଁଛି ମୋଟା ଆଉ ନା କିଏ ହବାକୁ ଚାହୁଁଛି ପତଳା, କିଏ ହବାକୁ ଚାହୁଁଛି ମୋଟା। ସବୁଠାରୁ ହେଲ୍ଦି ରୁହ ପତଳା। ହ୍ୟାଲୋ, ହେ, ତୁ ସତରେ ମତେ ଲାଗିଲାଣି ତୁ ମୁଁ ହେଇଯା। ମୁଁ ତ ତୁ ହେଇପାରିବିନି, ତୁ ମୁଁ ହେଇଯା। ଦେଖନ୍ତୁ ନାନୀ ପାଇଁ କେତେ କଣ ସବୁ ଜିନିଷ ଆଣିଛୁ।
ପୁଅ ହେରିକାଙ୍କ ପାଇଁ ଆସିବ, ଦେଖେଇବି।
ଓହୋ।
ସାନ ପୁଅକୁ।
ଯିଏ ଖାଇଲେ ଚଳିବ, ପୁଅ ଯିଏ ଖାଇଲେ ଚଳିବ।
ଆଚ୍ଛା, ତୁ ବି ଖାଇଲେ ଚଳିବ, ତୋର ବି ଇଚ୍ଛା ଅଛି।
ପୁଅ ଖାଏ, ମୁଁ ଖାଏ।
ତୁ ଟିକେ ଖାଇଦଉଥିବୁ।
ଏଗୁଡ଼ା ଅଛି, ମୁଁ କିନ୍ତୁ ସେ ଅଲଗା ନେଇଛୁ, ମୁଁ ଖାଇନି।
କୋଉଟା?
ଇଏ ସଫଲା, ଇଏ ଅଲଗା ନେଇଛୁ।
ନା, ସେଟା କମ୍ପାନୀ ଅଲଗା ନା, ଜିନିଷ ପୁରା ଏକା।
ହଁ।
ଜିନିଷ ପୁରା ଏକା, କମ୍ପାନୀ ଅଲଗା। ଏଟା ଭଲ କମ୍ପାନୀ ସଫଲାଟା।
ଆଉ ଏଇଟା ଆଣିଛନ୍ତି କଣ ବିସ୍କୁଟ।
କେତେ? ଅଧ କିଲୋ ଅଛି, 100 ଟଙ୍କା ନା।
ଏଇଟା ମୋ ମିକୁର ଟିଫିନ ପାଇଁ ଭଲ ସୁବିଧା ହବ।
ସଫଲାଟା ଅଧିକ
ସେଟା ଖାଇବନି।
ଏଇଟା ଖାଇନା ସେ?
ତା ଉପରେ କାଜୁ ଫାଜୁ ପଡ଼ିଛି ଦେଖିଲ?
ତ କଣ ହେଲା?
କାଜୁ ପେଶିକି ଦେଲେ ଖାଇବ, ତା ଉପରେ ଯଦି ଦିଆହେଇଥିବ ପାଟା ଲାଗିବ, ଥୁ ଥୁ କରିଦବ।
ଆରେ।
ଏଗୁଡ଼ା ସବୁ ଜରି ରଖିବି, ଜରି ରଖିବି। ଦେଖିବା କଣ ଅଛି ବାହାର କରି ଖାଇବାକୁ ଖାଇଦେବେ।
ଆଗେ ଖାଇଦବା ଟିକେ, ତାପରେ ଜରି ରଖିବା।
ଏକାଥରେ ତ ତାଙ୍କୁ ବାଡ଼ିକି ଦେଇଦେବୁ, ଇଏ କରିକି ଆଉ।
ତାଙ୍କୁ କାହାକୁ? ସେ ମୋ ପାଇଁ ଆଣିଛନ୍ତି, ତାଙ୍କ ପାଇଁ ଥୋଡ଼ି ଆଣିଛନ୍ତି।
ଆଉ ଏକୁଟିଆ ଖାଇବୁ?
ଆଉ?
ହଁ, ଆଉ।
ମୁଁ ଏକୁଟିଆ ପେଟକୁ ନିଅ ତ।
ଦିଟା ଆଣିଥିଲି, ଛଣା ଗୋଟେ, ଏଇ ଗୋଟେ।
ତୁ କହିଥିଲୁ ତୁ ଖାଇବୁ?
ମୁଁ ଖାଇବି, ମୁଁ ଦେଖିବି।
ଏଇ ଦେଖନ୍ତୁ, ସେଇ ଲୋକ ମେଡିକାଲରୁ ଯିଏ ଆସିଛି ତା ପାଇଁ ଏତେ ସବୁ ଜିନିଷ ଅଣା ହେଇଛି, ସେ ସିଏ ମୋ ଖାଇବା ଉପରେ ଲୋଭ କରୁଛି।
ଆରେ, ତୋ ପାଇଁ ଅଣା ହେଇଛି। ହଁ, ମୁଁ ପା କହିଲି।
ବଡ ଭଉଣୀ ମାନେ ସବୁ ସେଇଆ, ସାନ ଭଉଣୀ ଯାହା ଖାଇବ, ଯାହା ଆସିବ ସେ
ତୁ ପଚାରିଲୁ, ତୁ ପଚାରିଲୁ ବୋଲି ମୁଁ କହିଲି। ତୁ କୋଉ ଏଥର ପଚାରୁଛୁ ମତେ କଣ?
କୋଉଥିରେ ପଚାରିଲି?
ତୁ ପଚାରୁଛୁ କେମିତି? ତୁ ଖାଇବୁ, ତୁ ଖାଇବୁ?
ହଁ, ମୁଁ ପଚାରିଦେଲି, କାଳେ ତୋର ଇଚ୍ଛା ଥିବ ଆଉ।
ମୁଁ ସେମିତି କହିଦେଲି, ଆଉ କଣ?
ଦେଖିଲି, ତାର ଲୋଭ ଅଛି ମୋ ଖାଇବା ଉପରେ। ମତେ ପଚାରିଲେ ନା, ତା ପାଇଁ ଯୋଉ ଜିନିଷ ଅଛି ମୋର ଇଚ୍ଛା ଅଛି ଖାଇବା ପାଇଁ ପଚାରିଲେ।
ସେ ସେଗୁଡ଼ା ଖାଉନା ପରା, ସେ ସେଗୁଡ଼ା ଖାଏ ନା।
ହଁ ତ।
କହିବୁ କଣ?
ତ ଏଥିରେ ଆସିଛି ଆମର ମୋମୋ।
ଏଟା ସାଧା, ଏଟା ଛଣା।
ଆଚ୍ଛା।
ନା, ଏଟା ସିଝାଟା, ଏଟା ଛଣାଟା।
ଖାଇବା ବାହାର ଟିକେ ପକେଇ ଦେଇକି ଖାଇବା। ପୁରା ଗରମା ଗରମ ଅଛି।
କେହି ନଜର କରୁନାହାନ୍ତି।
କେହି ନଜର କରିବ ନା।
ସେଟା କ'ଣ?
ଏଇଟା ହଉଛି ଛଣା ମୋମୋ।
ଏମିତି ହଠାତ୍ ଦେଖିଲେ ଲାଗୁଛି କ'ଣ କୁହନି, ଗୁଲଗୁଲା।
ଏଇଟା ହଉଛି ସାଧା ମୋମୋ। ହେଲେ ଏତେ ଗୁଡେ ସସ୍ ଆଣିଛ ଯେ, ତିନିଟା ସସ୍ ଅଛି।
ତାକୁ କହିଲି ଅଧିକା ଦିଅ।
ତ ଏଥିମଧ୍ୟରୁ ଆମେ ଛୁଆମାନଙ୍କ ପାଇଁ କିଛି କିଛି ରଖିଦେବା। ଏଥିମଧ୍ୟରୁ ଯୋଉ ଆମ ଛୁଆଙ୍କ ପାଇଁ ରହିବ, ତାଙ୍କ ମାମାଙ୍କୁ ପଚାରିଦେବା କେତେଟା ଲେଖାଏଁ ରଖିବି। ଆଉ ମାମାଶ୍ରୀ?
ତମେ ଖାଉନ, ତା ନା ତା ନାଗି ଗୋଟେ ଦିଟା।
ମିକୁ ପାଇଁ ବି ରଖିବି ତ?
ହଁ, ତା ନାଗି ଦିଟା ରଖିବ, ଏଠି ଗୋଟେ, ଏଠି ଗୋଟେ ରଖିବ।
ହଉ।
ଆଉ ତାଙ୍କ ସମସ୍ତଙ୍କ ନାଗି ଦିଟା ଲେଖା ରଖିବ।
ହଉ, ତ ଇଏ ଛଣା ମୋମୋ ଆଉ ଇଏ ମୁଁ ଗୋଟେ ଜରି ପୁରେଇ ଦଉଛି। ଆଉ ବଳିବ ଯେ ପ୍ଲେଟ୍, ତାଙ୍କ ପାଇଁ ପ୍ଲେଟ୍ ରଖିଦେବା।
କ'ଣ ଭିତରେ ଯଦି ଚିକେନ ଥାନ୍ତା, ତମେ ବୋଲେ ଖାଇଦିଅନ୍ତ ତ।
ନା।
ଖାଉନ, ତମେ ଖାଅ ଓ।
ହୁଁ, ଭଲ ହେଇଛି। ବହୁତ ଦିନ ପରେ ଖାଇଲି ମୋମୋ। କେତେ ଅନ୍ଧାର କରିକି ଆଇଲାଣି ବର୍ଷା, ଆଜି ପୁରା ଗାର୍ଜିବ ଲାଗୁଛି।
କୁଆଡ଼େ ବାହାରିଲେ ଦେଖ, ଏଟା କି ରୂପ? ଘର ଭିତରେ ତମେ ବର୍ଷା ପିନ୍ଧିକି ବୁଲୁଛ ଯେ? ହେଁ, କଣ ହେଲା?
ତମେ ଯଦି ବୁଲିବ ଆସ।
ଯାଉଛ କୁଆଡ଼େ? ଉପରକୁ?
ତମେ ଯଦି ଯିବ ଟିକେ ଆସ।
ଆଉ ତମେ ତ ବର୍ଷାତି ପିନ୍ଧିଛ, ମୁଁ ଥୋଡ଼ି ବର୍ଷାତି ପିନ୍ଧିଛି।
ତମେ ସେ ବାହାରେ ଛିଡ଼ା ହବ।
ଆଚ୍ଛା ହଉ, ଠିକ, ଟିକେ ରହ। ତ ଦେଖନ୍ତୁ, ମୁଁ ଧରିଛି ଚା ଆଉ ପଳେଇ ଆସିଛି ଆମର ଛାତକୁ। ଆଉ ମ୍ୟାଡ଼ାମ ଆମର ଆକ୍ଚୁଆଲି ବର୍ଷାତି ପିନ୍ଧିକି ଆସିଛନ୍ତି ଫୁଲ ତୋଳିବାକୁ। ବର୍ଷା କାରଣ ଝିପି ଝିପି ହେଉଛି। କାଲି ରାତି ସାରା ବର୍ଷା ହେଉଛି ନା?
ହଁ, କାଲି ରାତିରେ ତ ବର୍ଷା ହଉଛି। କାଲି ରାତିରେ ବର୍ଷା ହଉଛି, ଆଜି ସକାଳେ ବି ବହୁତ ବର୍ଷା।
ସରିଗଲା ଫୁଲ, ମାତ୍ର ଏତିକି। ଦେଖ, ତମେ ଜେଲରେ ଅଛ ନା ମୁଁ ଜେଲରେ ଅଛି, କଣ ଲାଗୁଛି ତମକୁ?
ତମେ ଜେଲରେ ଅଛ।
ଜେଲରେ ଅଛି। ତ ବର୍ଷା ତ ଆଜି ଦିନ ସାରା ହଉଥିଲା, ଆଉ ବର୍ଷା ଯେମିତି ଛାଡ଼ିଛି, ମୁଁ ଆଉ କୁନୁ ଭାବିଲୁ ଟିକେ ଛାତକୁ ଯିବୁ, ରିଲ୍ସ ଫିଲ୍ସ ବନେଇବୁ। ହଠାତ୍ ସେ ଦେଖିଲୁ, ମୁଁ ଗଛ ଗୁଡ଼ାକ ଦେଖନ୍ତୁ, ଦେଖୁଛି କେତେ ସୁନ୍ଦର ଲାଗୁଛି। ହଁ, ଆଉ ଉପରକୁ ଦେଖନ୍ତୁ।
ଡବଲ ଇନ୍ଦ୍ରଧନୁ ପଡିଛି।
ଡବଲ ତା ପ୍ରତିବିମ୍ବଟା ବା, ହେଁ।
ଛାଇ ପଡିଛି।
ହଁ, ତା ପ୍ରତିବିମ୍ବଟା ବା କେତେ ସୁନ୍ଦର ଦେଖ। ଆଜି ତ ଗତ ଥରଠୁ ବହୁତ ବଢିଆ।
ହଁ।
ହେଁ, ୱାଓ।
ପୁରା ରାଉଣ୍ଡ ହେଇକି ପଡିଛି।
ଆଜି ପାଗ ବି ଏତେ ବଢିଆ, ଆଉ କେତେ ସୁନ୍ଦର ଦେଖନ୍ତୁ ଇନ୍ଦ୍ରଧନୁ ପଡିଛି।
ଛୁଆମାନେ ଥିଲେ ବି ବହୁତ ଖୁସି ହେଇଥାନ୍ତେ।
ହଁ, ମଜା ଆସିଯାନ୍ତା ନା?
ଏଇଠି ଆସିକି ଏଇ ତ କିଛି ଦିନ ତଳେ ଆମେ ଦେଖିଥିଲୁ। ଆଜି ହିଁ ଦେଖୁଛୁ।
ଏଇଟା ଆମେ ତିନି ଥର ହେଲା, ବଟ୍ ଆଜି ପୁରା କ୍ଲିୟରଲି ପଡିଛି। ବହୁତ ହି ବଢିଆ। ସେଇ ତଳ ଦୁଃଖ ଆସିଛି, ଏଇଟା ଆସିଛି ଏମିତି, ବହୁତ ହି ମସ୍ତ ଲାଗୁଛି ନା? ନାନୀର ଭାଗ୍ୟ ବଢିଆ, ଡେଲି ଇନ୍ଦ୍ରଧନୁ ଦେଖୁଥିବେ ଆଉ। ବଟ୍ ତାଙ୍କର ଭାଗ୍ୟ ଖରାପ, ଆମର ଭାଗ୍ୟ ଭଲ। ଏ ଆସିପାରୁନାହାନ୍ତି ଛାତ। କେତେ ସୁନ୍ଦର ଲାଗୁଛି ନା? ୱାଓ, ଏପଟେ ଦେଖନ୍ତୁ କେତେ ସୁନ୍ଦର ପାଗ ଲାଗୁଛି।
ବର୍ଷା ଛାଡ଼ିଗଲା ପରେ ପାଗଟା ବହୁତ ଭଲ ଦେଖାଯାଉଛି।
ହୁଁ, ବର୍ଷା ଛାଡ଼ିଲା ପରେ ପାଗ ବଢିଆ ଲାଗେ ଯେ।
ଦେଖୁନ କେତେ ସୁନ୍ଦର ଦେଖାଯାଉଛି, ଲାଗୁଛି ଯେମିତି କି ନିଆଁ। ଦେଖିଲ କେତେ ବଢିଆ ଦେଖାଯାଉଛି ପାଗଟା।
ସେଇ ଜାଗାଟା କ'ଣ ହଂସଟା ଭଳିଆ ଦେଖାଯାଉଛି ଦେଖ, ଏତେ ଲମ୍ବା ତାର ଥଣ୍ଟଟା ଭଳିଆ ଲାଗୁଛି ସେଇ ଜାଗାଟା।
ତ ପୁରା ସୂର୍ଯ୍ୟାସ୍ତ ଧୀରେ ଧୀରେ ହେଇଗଲାଣି। ଆଉ ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସୂର୍ଯ୍ୟାସ୍ତ ସମୟରେ। କମେଣ୍ଟରେ ଆପଣମାନେ ନିହାତି ଜଣେଇବେ ଏଇ ଭ୍ୟୁଟା ଆପଣମାନଙ୍କୁ କେମିତି ଲାଗିଲା। ଆମେ ବି ବର୍ତ୍ତମାନ ତଳକୁ ପଳେଇବା। ଏତେ ସୁନ୍ଦର ଭ୍ୟୁ ନା, ଛାଡ଼ିବାକୁ ଯିବାକୁ ଇଚ୍ଛା ହିଁ ହେଉନି। ମନ ହେଉଛି ଖାଲି ଦେଖି ଦେଖି ହିଁ ରହିଥାଏ, କିନ୍ତୁ କ'ଣ କରିବା, ସମସ୍ତେ ପଳେଇଲେଣି କାଉ କୋଇଲି ଯିଏ ଯୁଆଡ଼େ ତାଙ୍କ ବାସଭବନକୁ, ଆମେ ବି ଆମ ବାସଭବନକୁ ପଳେଇବା।
ଆଜି ପରୀକ୍ଷା ନା?
ହଁ।
ଆଜି ଛୁଆ କ'ଣ ପାଠ ପଢୁଛି ଦେଖ, ସେ ରବରରେ କାଣ୍ଟି ମାରିକି ସୂତା ଗଳୁଛି।
ଏଇଟା ସତରେ ଭାରି ବିଛୁଆତିଟା। ଇଏ ତାର ଇଏ କରୁଛି, ଆଉ ଗୋଟେ ସେ ସାନଟା ତାର କହୁଛି ସେ ଶୋଇ ଶୋଇକା ଶୋଇ ଶୋଇକା ଖାଉଛି, ଶୋଇ ଶୋଇକା ପରଟି ଲଗାଉଛି, ସିନ୍ଦୁର ଲଗାଉଛି। ଡ୍ରେସ୍ କ'ଣ ପିନ୍ଧେ, ଖାଲି ପ୍ୟାଣ୍ଟ ପିନ୍ଧିକି ଶୋଇଛି।
ମୁହଁ ତାର କାହିଁ କେମିତି ହେଇଯାଇଛି ଆଜି?
ଛିଡ଼ା ହୁଅ ଏଠି, ଯାଉଛ କୁଆଡ଼େ? ଲେଟ୍ ହେଉଛି, ଛିଡ଼ା ହୁଅ।
ସେ ଆଜି ତାର ପ୍ରଥମ ପରୀକ୍ଷା ପାଇଁ ଯାଉଛି ତ, ସେଥିପାଇଁ ସେ ଏକ୍ସାଇଟେଡ୍ ହବ କି ତାର ଦୁଃଖ ପ୍ରକାଶ କରିବ, ସେ ଜାଣିପାରୁନି।
7ଟା 1 ହେଲାଣି, ପିନ୍ଧି।
ପରୀକ୍ଷା ଟାଇମ୍ ପାର ହେଇଯିବ। କେତେବେଳେ ତା ସ୍କୁଲ କି?
7:15।
ବାପ। ମିକୁ ସ୍କୁଲ ଡ୍ରେସ୍ରେ ବଢ଼ିଆ ଦେଖାଯାଉଛି।
ଏମିତି କଲେ ତାର ଏକ କରିବା ପାଇଁ ଅସୁବିଧା ହେବ, ସେଥିପାଇଁ ଇଏ କରୁନି।
ନା, ଏମିତି ବଢ଼ିଆ ଲାଗୁଛି। ମିକୁ, କ'ଣ କହିବ? ତମେ ଆଜି ପ୍ରଥମ ପରୀକ୍ଷା ଦଉଛ।
ତ ପାଠ ପଢି ଦେଇଛି ତ?
ମଉଜାଟା ଦେନି।
ମୋ ଭାଇ କାଲି ରାତି ସାରା ପୁରା ପାଠ ପଢିଛି।
ପୁରା ଗୋଡ଼ ପୁରା।
ନା ମିକୁ ବାବା ପଚାରିଲେ ସବୁ କହିଦବ, ହେଲା?
ମାନେ ପଚାରିବ ନା ଲେଖିବ କି ପରୀକ୍ଷା କି ତାର?
ଏଇଟା କଣ ହବ କେଜାଣି, ପଚାରି ହବ ଏତେ ଛୋଟ ଛୁଆ।
ପଚାରିନି ତ ଦେବେ ଲେଖିବେ।
ଦେବେ।
ମାସିକିଆ
ଦେଖିକି ଲେଖିବ।
ଗୋଡ଼।
କଣ ବିନା କାରଣ ଆସୁଛୁ?
ଏ ଗୋଡ଼।
ଆଉ ତୋ ସାଙ୍ଗଟା।
ସାଙ୍ଗ ପାଖକୁ ବିନା କାରଣରେ ଆସନ୍ତି କି? ସାଙ୍ଗ ପାଖକୁ ବିନା କାରଣ ହିଁ ଆସନ୍ତି। ମିକୁ, କେମିତି ଲାଗୁଛି କହୁନ ଟିକେ? ଭଲ ଲାଗୁଛି ନା ଭଲ ଲାଗୁନି?
ଗୋଟେ ରାଇମ୍ସ କହିଦେନି। ମୋ ଭାଇ ରାଇମ୍ସ ଫାଇମ୍ସ ଶିଖିଛି, ସବୁ କହିଦେବ ଆଜି ସ୍କୁଲରେ।
ଗୋଡ଼ଟା ଦାବେ।
ପଚାରିବେ ଯଦି।
କ'ଣ?
କଫି।
କାହା ପାଇଁ? ମିକୁ ପାଇଁ?
ହଁ, ଏଇନି ମିକୁ ଯିବ ତ ସ୍କୁଲ, ଯାଇକି ପିଇକିନି ଆସିକି ପିଇବ।
ଟିକେ ମିକୁ ସହିତ କଥା ହେଇଯାଅ।
ମିକୁ।
ମିକୁ ସହିତ ଟିକେ କଥା ହେଇଯାଅ, କେମିତି କ'ଣ ଦେବ। ନାନୀ ପୁରା ଫୋକସ୍ରେ ଅଛନ୍ତି, କୋଉ ପରୀକ୍ଷା ଦିଅ, କୋଉ ପରୀକ୍ଷା ଦେବ।
ଛୁଆ ପରୀକ୍ଷା ଦେବ, ମାର ଟେନସନ୍ ସବୁ ସେଇଆ ପା। ଛୁଆ ପରୀକ୍ଷା ଦେବେ, ଟ୍ୟୁସନ ମାଷ୍ଟର ଟେନସନ୍ ଥିବ। ଚାଲନ୍ତୁ, ବର୍ତ୍ତମାନ ମିକୁ ପାଖକୁ ଯିବା। ତୁମେ ସେତେବେଳୁ ପିନ୍ଧା ହେଇନା? ମଉସା କଫି ପିଇ ସାରିଲେଣି।
ଗଣ୍ଠି ପକେଇ ଦେଇଛ ତମେ?
ସେ ହଉନି। ଗଣ୍ଠି ପକେଇନି ମୁଁ ତ, ଏଇଟା ପକେଇଥିଲି।
ଏଇଟା ପଡ଼ିଯାଇଛି ଗୋଡ଼ ଗଳା।
ଭାଇଆ, ରାଇମ୍ସ ପଚାରିଲେ କହିଦବ, ହେଲା?
ଆରେ ଆଗେ ବୁଟା ଆଗେ ପୋଷ।
ବୁଟା ବା ମାମା ପସଉଛନ୍ତି।
ତମେ ପୋଷ।
ମୁଁ କାଲି ବସେଇବି?
ପୋଷ ତମେ, ମୁଁ କିଛି ଜାଣିନି।
ଏ ମାମା ପସଉଛନ୍ତି।
ତମେ ପୋଷ।
ମୁଁ ପସେଇ ଜାଣିନି ପା।
ହଁ, ଖାଲି ଆକୁ ଜୋରେ ଖାଲି ଦାବି ଦେବ।
ଯୋଉ ଦବି ଦେବି, ତମେ ଦବ, ହେଲା। ତ ଫାଇନାଲି ଆମ ମିକୁ ବାବାର ବୁଟ୍ ପିନ୍ଧା ସରିଗଲା।
ଏ କୁକୁରକୁ ମାରା।
ଇଏ ତମ ସାଙ୍ଗରେ ଯିବା, ପରୀକ୍ଷା ଦବ, ୟାର ବି ପରୀକ୍ଷା ଅଛି।
ବାହାରୁ ବାହାର କର।
ଚାଲ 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 ଚାଲ। ହେ, ଆରେ ଇଏ ଯାଉନି।
କାଇଁ କାଇଁ?
ଚାଲ ଚାଲ। ଏପଟେ ଆମର ଜିଜୁ ବି ବାହାରି ଗଲେଣି ଗାଡ଼ି ନେଇକି। ଆଉ ପରୀକ୍ଷାରେ କଣ ଲେଖିବ?
ମାନେ ରେଡି ହେଇକି ଆଉ ଆମେ ରେଡି ହେଇକି ଆଉ ଆମେ ଯିବୁ ଏଇନା।
ଆଜି ସ୍କୁଲରେ କଣ ଅଛି ଟିକେ କହିଦିଅ।
ଆଉ
ଆଜି ସ୍କୁଲରେ ମୋର ପରୀକ୍ଷା ଅଛି।
ପରୀକ୍ଷା ଅଛି, ଯୋଉ ସାହିତ୍ୟ ପରୀକ୍ଷା। ଆଉ ମୁଁ ମିଷ୍ଟର ଲାଗିନା ଆମେ ସାଙ୍ଗମାନେ ଦେଖିବୁ।
ଆସିଲେ ଦେଖା ହବ, କହିଦିଅ।
ଆଜ୍ଞା ସାଙ୍ଗମାନେ, ଆମେ ଆସିଲେ ଦେଖା ହବା।
ହଁ, ତ ଦେଖନ୍ତୁ, ସେ ତା ଜେଜେମାକୁ ମୁଣ୍ଡିଆ ମାରୁଛି। ତା ଜେଜେମା କହୁଛନ୍ତି, ପାଠ ପଢେ ନା, ମୁଁ ତ ନେଇକି ଆସିକି ଦେଇଦେବି।
ଯେହେତୁ ୟାଙ୍କର ଆଜି ପରୀକ୍ଷା ଅଛି, ସମସ୍ତେ ମୁଣ୍ଡିଆ ଫୁଣ୍ଡିଆ ମାରିକି ଯାଉଛନ୍ତି। ପାଠ ପଢନ୍ତୁ ନା ପଢନ୍ତୁ, ମୁଣ୍ଡିଆଟା ଆଗ। ମୁଣ୍ଡିଆ ଫୁଣ୍ଡିଆ ମାରିବୁ।
ମୁଣ୍ଡିଆ ଫୁଣ୍ଡିଆ ମାରିବ ନା କଣ?
ପଇସା କଣ କରିବୁ?
ପାଠ ପଢୁଛ ନା, ପଇସା କଣ କରିବି?
ମାଷ୍ଟରକୁ ପଇସା ଦବ।
ହଁ।
ଗଲାବେଳେ ଚକୋଲେଟ୍।
ଓହୋ, ଟିଫିନ ସବୁ ପୁରେଇଛ?
ଆମ ଚାରିବାଟିକା।
କାହାର କୋଉ ଟିଫିନଟା ଥିଲା, ମୁଁ ବି କନଫ୍ୟୁଜ ହେଇଯାଇଛି। ଦୁଇ ଜଣ ଯୋଉ ଦିଟା।
ମାମୁନୁ ମୁଣ୍ଡିଆ ମାରିଲା, ତାକୁ ଦେଖିଲାନି ତ। ଆଉ 100ରୁ 100 ଦେଇ ରଖିବି ଯା।
ଆମର 20 30।
ଆଚ୍ଛା।
ପରୀକ୍ଷାରେ ସବୁ ଭାବି ଚିନ୍ତିକି କରିବି।
ତମେ ଆଶୀର୍ବାଦ ଦେଲନି।
ମୁଁ ଦେଲି ପା, ଆୟୁଷ୍ମତି ଭବ। ଆଉ କଣ? ପରୀକ୍ଷାରେ ଭଲ ହବ, 100ରୁ 100 ଦେଇ ରଖିବୁ। ମୁଁ ଆମେ ତ ପଳେଇବୁ ନା, ଏକାଥରେ ତିନିଟା ପରୀକ୍ଷାର ଆଶୀର୍ବାଦ ଦେଇକି ଯାଉଛୁ, ମିଶେଇ ମିଶେଇ ରଖିବ। ଆଉ କଣ ତତେ ମୁଁ ସକାଳ ଆଶୀର୍ବାଦ ଦେଇଥିଲା, ତୁ ଗ୍ରହଣ କଲୁନି। ମୁଁ କହିଲି ପଢ, ସେଇଟା ଆଶୀର୍ବାଦ ନଥିଲା କି? ତୁ ପଢିଲୁନି।
କୁଆଡ଼େ?
10th ବେଳକୁ ତୋର ଅସନା।
ଏ ବାବା, ଆମ ଏପଟେ ଦେଖନ୍ତୁ, ମାଙ୍କଡ଼ ମାନଙ୍କର ଉତ୍ପାତ ସରୁନି।
କୁନି ମାଙ୍କଡ଼, ଆଉ ଗୋଟେ ମାଙ୍କଡ଼ ଦେଖନ୍ତୁ, ସେଠି ପିଜୁଳି ଖାଉଛି। ମାଲୋ ମାଲୋ, ଯା। ଇଏ ମାଙ୍କଡ଼ର ଲାଙ୍ଗୁଡ଼ଟା ତ କିଏ ନେଇଗଲା ରେ? ଇଏ ଗୋଟେ ମାଙ୍କଡ଼ ଅଛି, ତାର ଲାଙ୍ଗୁଡ଼ ଅଧା ନାହିଁ। କୁନି ମାଙ୍କଡ଼ଟା। ହଁ। କିଏ ହାଣି ଦେଇଛି ମ? ହଁ।
ମାଙ୍କଡ଼ ତା ହାତ ହାଣି ଦେଇଛନ୍ତି।
ଗାଡ଼ି ଯାଇକି ସେଠି ଛିଡ଼ା, ଇଏ ଦି ଜଣଙ୍କ ତାଙ୍କର ରେଡ଼ି ହିଁ ସରିନି। ତାହେଲେ ଆମେ ଦି ଜଣ ହିଁ ପରୀକ୍ଷା ଦେଇକି ପଳେଇ ଆସିବା। ମାମୁନା ଜାଗାରେ ତମେ, ଚିକୁ ଜାଗାରେ ମୁଁ ଆଉ। ହେଲା।
ବିମଲ।
ତମେ ବିମଲ, ବିମଲ ମୁଁ ଖାନା। ହେଲା, ତମେ ତମର ବ୍ଲଗ ଫ୍ଲଗ ସୁଟ୍ କରିକି ରେଡ଼ି କରିଦେଇଥିବ, ଏଡିଟିଂ ଫେଡିଟିଂ କରିକି, ହେଲା।
ମୁଁ ଆସିଲି, ମାର୍କ ଦେଖିବା ଭିଡିଓ କରିବି।
ହଁ, ତ ବର୍ତ୍ତମାନ ଯାଉଛି ଆମ ଚିକୁ, ଦେଖିବା କେତେ ମାର୍କ ରଖିକି ଆଣୁଛି।
ଇଏ କ'ଣ ଏହାର ଅଛି ସାହିତ୍ୟ।
ମୋର ଇଚ୍ଛା ଅଛି 30 ମାର୍କ ଥିଲେ 25 ଉପରକୁ ଆଣିବି, 25 ମାର୍କ ଥିଲେ 20 ଉପରକୁ।
ଇଚ୍ଛା ଥିଲେ କ'ଣ ହବ? ପାଠ ପଢିଥିଲେ ଆସିବ।
ପଢିଛି।
କ'ଣ ପଢିଛୁ?
11ଟାରେ ବସିକି ପଢିଛି ସାହିତ୍ୟ, ଜିକେ।
ଆଚ୍ଛା, କହନି, ମହାନଦୀରେ କେତେ ସ୍ପିଡରେ ପାଣିଟା ଯୋଉ ଗଡୁଛି, ସେଟା ଜିକେ।
ତ ଆମର ନାହିଁ।
କାହିଁକି ନାହିଁ?
ଆମର ପଞ୍ଚମ।
ପଢିଲୁ?
ଆମର ନାହିଁ ସେଟା।
କୋଉଠି ଅଛି?
ଯେତିକି ପଢା ହେଇଛି ସେତିକି।
ଆଚ୍ଛା, ଏଇଠି କଣ ଲେଖାଯାଇଛି? କେନ୍ଦ୍ର ସ୍ପେଲିଂ କରୁନ।
ତାକୁ କେନ୍ଦ୍ର ସ୍ପେଲିଂ ପଚାରିଲା, କହିଲା।
କଣ ସତରେ ରୋଲ କରୁଛି?
ସେଟା ରୋଲ କହିଛି।
ଟିକେ ପ୍ରକାର ରୋଲ। ମାମୁନ ବଢିଆ କହିଲା।
ଭାଇ, ତୁ କଣ ପାଇଁ ମାରିଲୁ? ହଉ ଯା, ଦେଖିକି ଯିବ। All the best, all the best. ବାପା ତାଙ୍କର ସେଠି ଛିଡ଼ା ହେଇଛନ୍ତି, ଏମାନେ ବର୍ତ୍ତମାନ ଯିବେ ଆଉ। ଦେଖୁନ, କଲା ବେଳକୁ ମାଡ଼ଗୋଳ ଲାଗିଗଲେ। ସେ ତାକୁ ଦିଟା ମାରିଥିଲା, ସେଥିପାଇଁ ସେ ତାକୁ ଦିଟା ମାରିଦେଲା। ତ ଏ ଦିଟା ଗ୍ରହ ବର୍ତ୍ତମାନ ଗଲେ, ଆଉ ଗୋଟେ ଗ୍ରହ ଆସିବ। ତା ଦୁଃଖ ସୁଖ ହଉଥିବ। ହେଇ ହେଇ ବାବା। ଚલો।
ମୋବାଇଲ ଛୁଲିକି ନେଇଯିବ କଦଳୀ ଭାବିକି ଆଗେ ବିଶିଥିବ। ବଢିଆ ଲାଗୁଛି ନା? ଆୟ, କି ଡିଆଁ ମାରୁଛି ତ।
ମୋ କୁଣ୍ଡ କାହିଁକି ଆସିଗଲା ଆଜି ସ୍କୁଲରୁ?
ଖାଲି ଏଇ ପୁଣି ଧରିଲା ନାଇଁ ମାଉସୀ।
ଆଚ୍ଛା, ଅଲଗା ଅଲଗା ଆଣିଛନ୍ତି।
ଖାଲି ବରା ନା, ଖାଲି ବରା, ଆଉ କିଛି ମିଳିଲାନି। ଇଟିଲି ଖାଇବି ନାହିଁ ଆଣିଲି।
ମିକୁ ବାବା, କେମିତି ଗଲା ତମ ପରୀକ୍ଷା? ମୋ ସହିତ କଥା ହବନି?
ପଇସା ନାହିଁ ହେଲା, ସାଙ୍ଗେ ଘରେ ଖାଇ ଅପଇସା।
ଆଜି ରାତିରେ ତ ଖାନା ମିଳିବନି।
ମତେ ଲାଗୁଛି, କହୁଛି ମୁଁ ତମ ସହିତ କଥା ହେବିନି। କାଲି ରାତିରେ କାହିଁ ମୋ ସହିତ କ୍ୟାରମ୍ ଖେଳିଲନି?
ହଁ।
ମୁଁ ଖେଳିବିନି, କଣଟା କରିବ କୁହ? କଥା ହବନି ତ?
ଗୁପଚୁପ ଆଣିଛୁ, ତମର ମୋର ଖାଇବା।
ନା ନା।
ସେଟା ତମର ନାହିଁ।
ତମେ କଥା ହବନି ତ? ନ କଥା ହବ।
ତମର ତମର।
ଇଏ ସବୁ ମୋର, ଦିଅ। ପଳା ଯତ୍ନ ପଳା।
ଖାଲି ବରା ଆଉ ଘୁଗୁନି ବାହାରିଛନ୍ତି।
ଘୁଗୁନି ତମେ ଖାଇବ?
ବରା ଆଉ ଘୁଗୁନି ବାହାରିଛନ୍ତି।
କିଏ ଆଣିଛି?
ଜେଜ।
ଜେଜ, ତମ ସହିତ କଥା ହଉନଥିଲେ, କାହିଁ କଥା ହଉଛ? ମୁଁ ତମ ସହିତ କଥା ହେବିନି। କୁହନ, ତମେ ଚାଲ ପଳେଇବା ଉପରକୁ ନେଇକି ସେ ତାର କଥା।
ତମ ପରୀକ୍ଷା ପାଇଁ ଆଜି କେମିତି ହେଲା?
ଦେଖୁନ ବ୍ୟାଗରେ।
ସବୁ କରିଦେଇଛ?
ପୁରା ଫାଷ୍ଟ ହେଇଛି।
ପୁରା ଫାଷ୍ଟ ହେଇଛ, ବାବା।
ଆଜି ମୋ ବାୟାର ପ୍ରଥମ ପରୀକ୍ଷା ଥିଲା। ମୋ ବାୟା ସବୁ ଯାକ କରିଦେଇଛି। ମୁଁ ତା ସ୍କୁଲକୁ ଡ୍ରେସ୍ ପାଲଟି ଦିଏ। ମମି ଅଛନ୍ତି।
କହିନି।
ଅଛନ୍ତି। ମୁଁ ତା ସ୍କୁଲ ଡ୍ରେସ୍ ପାଲଟି ଦିଏ, ତାପରେ ଆପଣ ମାନଙ୍କୁ ଦେଖେଇବି କେତେ ମାର୍କ ମୋ ବାୟା ନେଇକି ଆଇଛି ଆଜି ସ୍କୁଲରୁ। ନା ଦିଦି, କଣ କହିଲେ ଗୁରୁମା? କଣ କହିଲେ? ସବୁ ଭଲ କରିଚାଲିଛ? ହଁ।
ସବୁ ଦେବା ଦେଲି।
ହଁ।
ମୁଁ ସେଟା ଗରମ ଗରମ ଲାଗୁଛି।
ଆଉ ହଉ, ମନେ ଦେଇଛ ବାୟା।
ଫାଇନାଲି ଦେଖନ୍ତୁ, ଆମର ଯୋଉ ମିକୁ ନେଇକି ଆସିଛି ଗୁପଚୁପ, ତାକୁ ବର୍ତ୍ତମାନ ଆମର ଚାଟି କରିବା। ଆସିଗଲା ଆମର ବାବା।
କୋଶ୍ଚିନ୍ଟା।
କ୍ୱେଶ୍ଚନ୍ ଆଜି କ'ଣ କ'ଣ ପଡ଼ିଛି ମିକୁ ଟିକେ ଦେଖିବା। ଦେଖନ୍ତୁ।
ଆଜି ବହୁତ।
ତାର ଶ୍ରେଣୀ ହେଉଛି ଶିଶୁ ପ୍ରବେଶ, LKG। ଆଚ୍ଛା।
ମାଉସୀ, ମୁଁ ଆସିଲା ବେଳେ
ଏଇ କ୍ୱେଶ୍ଚନ୍ ପଡ଼ିଛି, ଆପଣ ପଢ଼ିନାହାନ୍ତି, ମୁଁ ପଢ଼ିପାରିବିନି। ପଢ଼ିବି ଯଦି ଭିଡ଼ିଓ ଲମ୍ବା ହେଇଯିବ, ପଢ଼ି କିଛି ନାହିଁ।
ଓଡ଼ିଆ ମସ୍ତ ମସ୍ତ ଭାଇ ଗୁପଚୁପ। ବର୍ତ୍ତମାନ ଗୁପଚୁପ ଅଛି ଆଉ ଇଟଲି, ନା ନା, ବରା ଆଉ ଘୁଗୁନି ଅଛି, ଏତିକି ଅଛି।
ବରା ଘୁଗୁନି ମାଉସୀ ପାଇଁ ଆଣିଛି, ମୋ ପାଇଁ ଗୁପଚୁପ ଆଣିଛି।
ବର୍ତ୍ତମାନ ମୁଁ ଖାଇବି।
ଆଉ ମୁଁ ବି।
ମୋ ପାଇଁ କଣ ଆଣିଛ ତମେ?
ମୁଁ
ତମ ଅଛି ଏଇଠିକା।
କଣ?
ଏଇ ଦିଟା ପାଇଁ ଅଛି ତମ ପାଇଁ।
ମୋ ପାଇଁ ଦିଟା ଆଣିଛ ମାତ୍ର? ମୁଁ ଖାଇବିନି।
ଆରେ ମୁଁ କହୁଛି।
ମୁଁ ତମ ସହିତ କଥା ହେବିନି।
ଆରେ ମୁଁ କହୁଛି, ଆମେ ପାଞ୍ଚ ଜଣ ଏଇଟା ମିଶିକି ଖାଇବା। ଆଉ ସେଇଟା ମିଶିକି ଖାଇବା।
ଆଚ୍ଛା, ଏମିତି? ଆଚ୍ଛା, ବହୁତ ବହୁତ ଧନ୍ୟବାଦ।
ସିଏ ଗୁପଚୁପ ବି ଖାଇବ, ତା ସହିତ ମୋ ପାଇଁ ଯୋଉ ଆସିଛି ତାକୁ ବି ଖାଇବ।
ଓ, ଧୀରେ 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 ବାବା, ଧୀରେ, ଗଳାରେ ଲାଗିବ। ଆସିଗଲେ। ଗୋଟେ ନଉନ।
ନା ନା, ମୁଁ ଖାଏ ନା।
ଖାଅ ଗୋଟେ।
ନା, ଖାଏ ନା।
ବଡ଼ ଛୋଟ ଭାଇ ଖାଇଛନ୍ତି।
ମୁଁ ଖାଏ ନା ବା।
ସେଗୁଡ଼ା ନଷ୍ଟ ହେଇଯିବ। ପଦାର୍ଥ ଚିଲ୍ଲଉଛନ୍ତି, ଶୁଭୁଛି ନା ଶୁଭୁଛି? ଖାଇବାକୁ ଡାକିଛନ୍ତି। ଦେଖନ୍ତୁ, ଆମର କୁନୁ ପାଇଁ ଆକ୍ଚୁଆଲି କ୍ଷୀର ଫୁଟା ଫୁଟି ଚାଲିଛି। କ୍ଷୀର ନା ଆଉ କ'ଣ?
କ୍ଷୀର।
କ୍ଷୀରଟା ତ ମୁଁ ଅରୁଆ ଚାଉଳ ଭାତ ଏଇଟା ବୋଧେ। ସେଟା ଗଲା କୁଆଡ଼େ? ଆଜି କ୍ଷୀର ଭାତ ଦବ ନା କ'ଣ?
କ୍ଷୀର ଭାତ ବି ଖାଆନ୍ତି କଣ ଜାଣୁ?
ହୁଁ, ତ ଗରମ ଭାତ ହେଇଛି, ଆଳୁ କ'ଣ ଭର୍ତ୍ତା ନା କ'ଣ କୁହନ୍ତୁ?
ହେ ଭଗବାନ, ତମେ ଆଜି ପର୍ଯ୍ୟନ୍ତ କିଛି ରୋଷେଇ ବିଷୟ ଜାଣିପାରିଲନି?
ମୁଁ ମୁଁ କନଫ୍ୟୁଜ ହେଇଛି, ଆଳୁ ଭର୍ତ୍ତା କୋଉଟା, ଆଳୁ ଭର୍ତ୍ତା କୋଉଟା, ଆଳୁ ଚୋଖା କୋଉଟା, ମୁଁ କନଫ୍ୟୁଜ ହେଇଛି। କୋଉଟା କୁହ ଆଜି କନଫର୍ମ।
ଏଇଟା ଆଳୁ ଚକୁ ଚୋଖା କୁହନ୍ତି।
ଆଚ୍ଛା, ଆଳୁ ଭର୍ତ୍ତାଟା ଯୋଉ ସିଝାଟା କେବଳ।
ସିଝାଟା।
ଆଉ ଏଇଟା ହେଲା ଆଳୁ ଭେଣ୍ଡି ଆଉ ଡାଲି ଆଉ ସ୍ପେଶାଲ ଆମ୍ବ। କାଲି ଯେଉଁ ଚିଙ୍ଗୁଡ଼ିର ଆପଣମାନେ ଭିଡ଼ିଓ ଦେଖିଛନ୍ତି, ସେଥିରେ ସେ ଆମ୍ବ ଦେବାର ଥିଲା, ସେ ଭୁଲି ଯାଇଛନ୍ତି, କାଟିକି ଏଇଟା ରଖିଦେଇଛନ୍ତି ଆଉ ନାଇଁ ନା?
ହଁ ପା, ମିଛ କଥା କହୁଛ।
ଭୁଲିନ, ଭୁଲିନ?
ଭୁଲି ଯାଇଛି, ମୁଁ ଆମ୍ବ ଥୋଡ଼ି ନା କାଟିଥିଲି।
ଆଚ୍ଛା, ଏମିତି ରଖା ହେଇଥିଲା ଖାଲି।
ଏମିତି ଗୋଟାଟା ଥିଲା, ତାକୁ ଆଜି କାଟିକି ମିକୁକୁ ଦେଇଛି।
ହଉ।
ପରୀକ୍ଷା କେମିତି ହେଲା ରେ?
ବେକାର।
ହଁ।
ମୋର ବେକାର।
କି?
ସମସ୍ତଙ୍କର 12 ହାତ 12 ହାତ 12 ହାତ ତଳକୁ।
କହିଲା, ମୁଁ 11ଟାରୁ ବସିକି ପଢୁଥିଲି, 11ଟା ପର୍ଯ୍ୟନ୍ତ ପୁରା ପଢିଛି। ମୁଁ ଟିକେ ପେଣ୍ଡୁଳି ଏବେ ଅଧିକ। 11ଟା ଯାଏଁ ପଢିଲି। ଅଜା କହିଲା, ମତେ ରାତି 12ଟାରେ ଡାକିଦବ, ମୁଁ ଉଠିକି ପଢିବି। ଏତେ ଯେତେ ପେଣ୍ଡୁଳି ହଉଥିଲି।
ଦି ଚାରି ପାଞ୍ଚ ଜଣ ଯେ ହାଇଏଷ୍ଟ ଉଠୁଛି ଆଉ
ତୁ କାହିଁ ରହିଲୁ? ଚାରି ପାଞ୍ଚ ଜଣ ଭିତରେ ତୁ କାହିଁ?
କେମିତି କ'ଣ କଲେ, କ'ଣ କହୁଛନ୍ତି?
ମାମୁନର ଭଲ ହେଇଛି ବୋଲି ସେ କହୁଛି, ପାଖର ତାର ସବୁ ପାଣି।
ପାଣି।
ତମର ଯୋଉ ମିକୁର ତ କ୍ୱେଶ୍ଚନ ମିଳିଛି।
ମିକୁର ମିଳିଛି, ତୋର ମିଳିନି?
ସମସ୍ତଙ୍କର ସାର୍ ବସିକି
ଇଏ ମିଛ କଥା କହୁଛି। ଦେଖା ଭାଇ, ତ ମୁହଁ ଟିକେ ଦେଖାନି, ଦେଖାନି।
ହସୁଛି।
ଜିକେ ସବୁ ଜିକେ 12, 25ରୁ 25।
ହଁ।
ଯଦି ଦି ତିନିଟା ଯା ଭୁଲ ହବ।
ଦି ତିନିଟା ଭୁଲ ହବ, 25 25 କେମିତି ଆସିବ?
ଏଇଟା କଣ?
ତୁ ସାହିତ୍ୟ କଥା ଜାଣି, ତୁ ଖାଲି ଜିକେ।
ସାଉଣ୍ଡ ଟିକେ କମେଇ ଦିଅନ୍ତୁ ଟିକେ। ଦେଖୁନ ଭିଡ଼ିଓ, ସାଉଣ୍ଡ କମେଇ ଦିଅନ୍ତୁନି।
25ରୁ 12 ରଖିଲୁ କଣ ନା?
ଜିକେ ଏତେ ସହଜ ପ୍ରଶ୍ନ।
ସାହିତ୍ୟ ଗୋଟେ ଛୁଆ ଆସି 25ରୁ 12 ରଖିଛି।
ଇସ୍, ତ ବହୁତ ବଢିଆ କରିଛି। 25ରୁ 12 ରଖିଛି। ଆଉ ମୋର
ସରଳ ଗୁରୁମା ମନା କରିଥିଲି ପଢିବନି, ମୁଁ ମୋର ପଢିକି ଯାଇନି।
ହେଇ, ତତେ ଆଉ କୁହନ୍ତି କି ସବୁ ପଢିବ ବୋଲି?
ମନରୁ ଲେଖିବ ପା।
କଣ କରୁଛନ୍ତି ନା?
ପଢା ସବୁ ଭୁଲ ଭାଲ କରିଦେଇକି ଆସିଛନ୍ତି ଆଉ।
ମନରୁ ଲେଖିବ।
ହେଇ ଓଡ଼ିଶା ଚିଲିକା, ହେଇ ଚିଲିକା।
ମ୍ୟାଚିଂ କରୁଛି ବର୍ତ୍ତମାନ। ଦେଖିଛି।
ଶଙ୍ଖକ୍ଷେତ୍ର।
ବହୁତ ବଢିଆ କରିଛି।
ହେଇ ଶଙ୍ଖକ୍ଷେତ୍ର, ହେଇ ଶଙ୍ଖକ୍ଷେତ୍ର ପୁରୀ। ଶଙ୍ଖକ୍ଷେତ୍ର ପୁରୀ।
ଆଜି ପୁରା ସବୁ ଠିକ କରିଦେଇଛୁ। ଜିକେ କେତେ ଆଣିବୁ ତେବେ?
ସେତିକ ସରୁ 12.5।
ହେଇ ଉଚ୍ଚତମ ପର୍ବତର ନାମ ଦେଓମାଳି।
ତୁ ଭାଇ କହନି, ଜିକେରେ କେତେ ଆଣିବୁ?
ତୋର 20 ଉପରୁ।
ଫୁଲ ମାର୍କ କେତେ?
ଏଇ ଫୁଲ ମାର୍କ।
25, 25ରୁ 20। ମାମୁନି, ତୋର?
ମୋର କଣ ଜିକେ ପରୀକ୍ଷା?
ତୋର ଯେ କଣ ଥିଲା?
ଆଜି ମ୍ୟାଥ୍ ଥିଲା।
ତ କେତେରୁ କେତେ ଆଣିବୁ?
25ରୁ 24।
ହଉ, ଦେଖିବା କେଜି କୋଉ ଦିନ ରେଜଲ୍ଟ ଆସିବ। ଆସି ସାରିଛି?
ଆଉ କଣ ମନେ କରୁଛି?
ହେ ଭଗବାନ, ଦେଖ, ପରୀକ୍ଷା ସରିକି ରେଜଲ୍ଟ ବି ଆସି ସାରିଛି।
ରଖିଛୁ?
ସାହିତ୍ୟ।
ବାପା ଆସିବେ ସବୁ।
ସାହିତ୍ୟରେ 12 ରଖିଛି।
12 ରଖିଛି।
ବହୁତ ବଢିଆ।
ମୁଁ ମତେ ବୁଝା ତତେ ଆସିବନି। ଏଇଟା 12.5, 12.5।
ଦେଖନ୍ତୁ, ମାମା ଆମର ଭେରି ଗୁଡ ଗାର୍ଲ।
25ରୁ 24।
ଗୋଟେ କୋଉଟା ତୋର ଭୁଲିଗଲା କି?
ମୋର ଏଇଟା ଦେଇଛି, ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ସଂଖ୍ୟାର ଗୁଣଫଳ ସର୍ବଦା ଅଯୁଗ୍ମ ସଂଖ୍ୟା। ମୁଁ ଅଯୁଗ୍ମ ଲେଖିଛି, କିନ୍ତୁ ଋଣାତ୍ମକ ହବ।
ସାର୍, ମାନେ ମାଇନସ୍ ମାଇନସ୍ ମାଇନସ୍, ତିନିଟା ମାଇନସ୍ ହେଲେ ମାଇନସ୍। ମୁଁ ଭାବିଛି କଣ କହିଲେ, ଯୋଉ ଅଯୁଗ୍ମ ସଂଖ୍ୟା 3, 5।
ନା, ସେଟା ଋଣାତ୍ମକ ହବ ନା।
ହଁ, ସେଇଟା ଭୁଲ ହେଇଗଲା।
ଠିକ ଅଛି।
ମୁଁ ଆଜି ଟ୍ୟୁସନ୍ ଯାଇଥିଲି।
ତୋର କାଇଁ?
ମାଡ଼ ଖାଇ ମାରିଛନ୍ତି।
ଟିଉସନ ସାର୍ ଦେଖି ଦଉଛନ୍ତି।
ତୁ ତ କହିଲା କଣ କହିଲୁ, କଣ ସାହିତ୍ୟ ପୁରା ପାଣି। ତାପରେ କହିଲା
ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ?
କଣ ସେଟା? କଣ ଥିଲା?
ଜିକେ।
ଜିକେ ପୁରା ପାଣି ପାଣି, ଆଉ ପାଣିରେ ଭାସିଗଲା। 12 ମାର୍କ ପାଣିରେ ଭାସିଗଲା।
ପ୍ରଥମ ସମ୍ବଲପୁରୀ
ସେକେଣ୍ଡ ଆଶୀର୍ବାଦଟା କାମ ସେକେଣ୍ଡ କାହାର ଆଶୀର୍ବାଦ ନଉଥିବ?
ର ଟିକେ। କେତେ? 2ର 18।
ଆଶୀର୍ବାଦ ନୁହେଁ, ସେ ପଢିଲାନି ନା, ପଢିଲାନି, ବୁଲିଲା, ଖେଳିଲା।
ସେଇ ହେଇ।
ଦେଖା ତ, ମାର୍କ ଦେଖା।
ଏଟା ଭୁଲ ଭାଇ।
ଜିକେ ବି ଆଉ ଗୋଟେ ମାର୍କ କଟିଗଲା ତାର, ଭୁଲ ବାହାରିଗଲା ସେ।
କୋଉଥିରୁ ଭୁଲ? ଏଇଥିରୁ।
ଆଉ ତୋ ମାର୍କଟା ଦେଖାଉନୁ।
ମା ତମର ମିଳୁନି ଆମର।
ମିଳିନି। ଏ ଖାଲି ଦେଖ, ଦୀପୁ କେତେ ରଖିଛି?
ତାର ମୁଁ ଦେଖିନି ଯେ।
ତାର ଖାଲି ସେ ଓ ଆ ଗୁଡାକୁ ହିଁ ବୁଲେଇ ବୁଲେଇକି ପକେଇଛନ୍ତି। ସେ କହିଲା ପୁରା ଫାଷ୍ଟ ବି କହିଛି, କହିଲା ପୁରା ଫାଷ୍ଟ ବି। କେତେ ରଖିଛି ଜାଣିନି।
ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ରାଜ୍ୟ।